ଉତ୍ସବ ରଜ ପର୍ବ ସ୍ୱାଭାବିକ ଭାବରେ ଓଡ଼ିଶାରେ ଗୋଟେ ଉତ୍ସାହ, ଗୋଟେ ଉମଙ୍ଗର ମାହୋଲ ଅଛି। ଆଜି ମୁଁ ପିପିଲିରେ ଜାଗୃତି ଫାଉଣ୍ଡେସନ ଯେଉଁ ରଜ ମହୋତ୍ସବ କାର୍ଯ୍ୟକ୍ରମର ଆୟୋଜନ କରିଛି, ସେ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରିତ କରିଛନ୍ତି, ତା ପାଇଁ ତାଙ୍କୁ ବହୁତ ଧନ୍ୟବାଦ। ସେ କାର୍ଯ୍ୟକ୍ରମରେ ଅନେକ ପ୍ରତିଯୋଗିତା ସେମାନେ ଆୟୋଜିତ କରିଥିଲେ। ସେ ପ୍ରତିଯୋଗିତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ମଧ୍ୟ ହେଲା। ଏ ଯେଉଁ ଅବସର ହେଉଛି, ଏ ଅବସର ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ଅବସର, ଯେଉଁଥିରେ ଗାଁର ସମସ୍ତେ, ସବୁ ମହିଳାମାନେ, ସବୁ ପୁରୁଷମାନେ ଏକତ୍ରିତ ହେଇକି କୋଉଭଳି ଭାବେ ଗ୍ରାମ ଆଗକୁ ବଢ଼ିବ, ପଞ୍ଚାୟତ ଆଗକୁ ବଢ଼ିବ, ଆମର ନିର୍ବାଚନ ମଣ୍ଡଳୀ ଆଗକୁ ବଢ଼ିବ, ତାର ଚିନ୍ତା କରିବାର ଅବସର ମିଳେ। ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଆସିବା ପାଇଁ ଅବସର ମିଳେ। ଆଉ ମୁଁ ତ କହିବି, ଏ ରଜ ହେଉଛି ଗୋଟେ ଅନୋଖା ରଜ, ଏ ରଜ ହେଉଛି ଗୋଟେ ଅଲଗା ପ୍ରକାରର ରଜ। କାହିଁକି କି ଅନେକ ବର୍ଷ ପରେ ଓଡ଼ିଶା ସରକାରର ମଧ୍ୟ ପରିବର୍ତ୍ତନ ହେଇଛି। ଯେଉଁଭଳି ଭାବେ ଗୋଟେ କାଳଖଣ୍ଡ ଶେଷ ହେଇ ଆମେ କହିବୁ ପୃଥିବୀ ମା ରଜସ୍ୱଳା ହୁଅନ୍ତି, ଆଉ ଗୋଟେ କାଳଖଣ୍ଡ ଆରମ୍ଭ ହୁଏ।